ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପ୍ରାୟ ମୁଁ କୁକୁଡ଼ା ଭିଡ଼ିଓ କରୁନି। ତ ମୋର ବହୁତ ଫ୍ରେଣ୍ଡ ମାନେ କମେଣ୍ଟ କରିଥିଲେ କି ରୁବି, କୁକୁଡ଼ା ଭିଡ଼ିଓ ଆଣ। ତ ବର୍ଷାରେ ମୁଁ କେମିତି କୁକୁଡ଼ାକୁ ପାଳନ କରୁଛି, କେମିତି ଖାଇବା ପିଇବାକୁ ଦେଉଛି, କି କେଉଁ ଜାଗାରେ ବର୍ଷା ସବୁ ମାନେ ବର୍ଷା ହେଲେ କୁକୁଡ଼ା ସବୁ କେଉଁ ଜାଗାରେ ରହୁଛନ୍ତି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ାମାନେ ତ ପ୍ରାୟ ଏବେ ବର୍ଷା ଛାଡ଼ିଛି, କିନ୍ତୁ ପ୍ରଚୁର ଭାବରେ ବର୍ଷା ହେଉଛି। କୁକୁଡ଼ାମାନେ ସବୁ ମୋ ପାଖରେ ଅଛନ୍ତି। ମୁଁ କୁକୁଡ଼ାମାନଙ୍କ ପାଇଁ ବର୍ଷା ବେଳେ, ଏବେ ବର୍ଷା ଛାଡ଼ିଛି ବୋଲି ଯେହେତୁ କୁକୁଡ଼ାମାନେ ପଦାରେ ବୁଲୁଛନ୍ତି, କିନ୍ତୁ ଯେତେବେଳେ ବର୍ଷା ହେଉଛି କୁକୁଡ଼ାମାନେ, ଦେଖନ୍ତୁ ମୁଁ କୁକୁଡ଼ାମାନଙ୍କ ପାଇଁ କେମିତି ଘର କରିଛି। ସେମାନେ ଆସିକି ସବୁ ଏଇ ଜାଗାରେ ରହୁଛନ୍ତି ବର୍ଷା ବେଳେ। ଛୋଟ ଛୋଟ ଘର ସବୁ ହେଇଛି, ୟା ଉପରେ ବସୁଛନ୍ତି ଆଉ ଭିତରେ ରହୁଛନ୍ତି। ଏପଟେ ଆଜବେଷ୍ଟ ପକେଇ ଦେଖନ୍ତୁ କେତେ ସୁନ୍ଦର ଘରଟେ ମୁଁ କରିଛି। ବର୍ଷା ହେଲେ ୟା ତଳେ ବେଶୀ କୁକୁଡ଼ା ରହୁଛନ୍ତି। ଯେହେତୁ ବର୍ଷା ଦିନ, ସେମାନେ ତ ବର୍ଷା ହେଲେ ପଦାରେ ବୁଲିବେନି, ଯାହା ହେଲେ କିଛି ଆଶ୍ରୟ ଦରକାର ତାଙ୍କୁ ରହିବା ପାଇଁ। ତ ତେଣୁକରି ତାଙ୍କମାନଙ୍କ ପାଇଁ ଏଇ ବ୍ୟବସ୍ଥାଟି ମୁଁ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଆପଣମାନେ ବି ଯଦି କୁକୁଡ଼ା ପାଳନ କରୁଛନ୍ତି, ତାର କୁକୁଡ଼ାଙ୍କ ମାନେ ବାଡ଼ିରେ ଯେତେବେଳେ ବୁଲୁଛନ୍ତି କୁକୁଡ଼ା, ତାଙ୍କ ରହିବା ପାଇଁ ଏମିତି ସବୁ ପ୍ରୋସେସ୍ ତିଆରି କରନ୍ତୁ, ଏମିତି ବର୍ଷା ହେଲେ ବି ସେ ରହିପାରିବେ। ଆଉ ଯେତେବେଳେ ବି ବର୍ଷା ଛାଡ଼ିବ, ସେମାନେ ପଦାରେ ବୁଲିକି ଆରାମସେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉନି, ତଥାପି ସେମାନେ ଟିକେ ଆସିକି ଯେହେତୁ ଏ ଜାଗାରେ ରୁହନ୍ତି, ଟିକେ ଏଇନା ବୁଲାବୁଲି କରୁଛନ୍ତି ସେଇଠି। ତ ବାକି ତ କୁକୁଡ଼ା ସବୁ ଏଇଠି ବସିଛନ୍ତି। ଦେଖନ୍ତୁ, ଆମ ହାଇ ପ୍ଲେୟାର ମାନେ ସବୁ କେତେ ବଡ଼ ହେଇଗଲେଣି। ନାଲୁ, ନାଲୁ, ଦେଖନ୍ତୁ ଆମ ଚନ୍ଦ୍ରୀ ଏଇଠି ଅଛି। ନାଲୁ, ଇଏ ସବୁ ସାଙ୍ଗମାନେ ଦେଖନ୍ତୁ, ମୟୂରଭଞ୍ଜିଆ ଦେଶୀ ପେଣ୍ଠି କୁକୁଡ଼ା। ଏସବୁ ମାନେ ଦେଶୀ ଫିମେଲ୍ ସବୁ ଏମାନେ ମୟୂରଭଞ୍ଜିଆ ଦେଶୀ କୁକୁଡ଼ା। ଏମାନେ ସବୁ ବର୍ତ୍ତମାନ ଏବେ ଅଣ୍ଡା ଦେଉଛନ୍ତି। ମାନେ ସେମାନେ ଆଗେ ଯେଉଁ ଛୁଆ ସବୁ ଫୁଟେଇଥିଲେ, ସେ ଛୁଆମାନେ ସବୁ ବ୍ରୁଡ଼ିଂରେ କେମିତି ଅଛନ୍ତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇମି। ତ ବର୍ତ୍ତମାନ ଏଇମାନେ ସବୁ ଏବେ ଅଣ୍ଡା ଦେଉଛନ୍ତି। କେତୋଟି କୁକୁଡ଼ା, ଇଏ ଗୋଟେ କୁକୁଡ଼ା ଅଣ୍ଡା ଦେଉଛି। ଏ ସମସ୍ତେ ଏତିକି ପେଣ୍ଠି ଅଛନ୍ତି, ସବୁ ଅଣ୍ଡା ଦେଉଛନ୍ତି ବର୍ତ୍ତମାନ। ଯେହେତୁ ତାଙ୍କ ଖାଇବା ଟାଇମ୍ଟା ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଇନି। ଦେଖନ୍ତୁ ସମସ୍ତେ ଆସିକି, ମୁଁ ଯେହେତୁ ଆସିକି ଟିକେ ଠିଆ ହେଇଛି ତାଙ୍କ ପାଖରେ, ସେମାନେ ସବୁ ସମସ୍ତେ ଆସି ମୋ ପାଖରେ ସବୁ ଠିଆ ହେଇଗଲେଣି। ବର୍ତ୍ତମାନ ତାଙ୍କ ଖାଇବା ଟାଇମ୍ ହେଇଗଲାଣି, ଏବେ ତାଙ୍କୁ ଖାଇବାକୁ ଦିଆହେବ। ଯେମିତି ତାଙ୍କୁ ଖାଇବା ଦିଆହେଉଛି, ମକା ଆଉ ଖୁଦ କିମ୍ବା ବାଜରା, ଗହମ, ଏଇସବୁ ମିଶେଇକି ତାଙ୍କୁ ଖାଇବାରେ ଦିଆଯାଉଛି। ମୁଁ ଟିକେ ନାଲୁ ପାଖକୁ କ୍ୟାମେରା ନେଉଛି। ନାଲୁ, ସମସ୍ତେ କେମିତି ବୁଲୁଛନ୍ତି ବର୍ଷା ପାଗରେ। ଏବେ ବି ଆକାଶରେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ମେଘ ଉଠେଇକି ରହିଛି। ବର୍ଷା ତ ନିହାତି ଭାବରେ ହେବ ଆପରେ। ଏବେ ଯେହେତୁ ବର୍ଷା ଛାଡ଼ିଛି, ସେଥିପାଇଁ ସେମାନେ ଟିକେ ପଦାରେ ବୁଲୁଛନ୍ତି। ବର୍ଷା ଛାଡ଼ିଲା ବେଳେ ତାଙ୍କୁ ଖାଇବାକୁ ଦେଇ ଦେଉଛୁ। ଏଇ ପଦାରେ ଖାଇବାକୁ ଦେଇ ଦେଉଛୁ, ପଥର ସାଇଜ୍ ଦେଖିକି ଖାଇବାକୁ ଦେଉଛୁ। ଯେହେତୁ ମାଟିଟା ଟିକେ କାଦୁଅ ହେଇଛି, ଏଇ ପଥର ଉପରେ ତାଙ୍କୁ ସବୁ ଖାଇବାକୁ ଦିଆଯାଉଛି। ଖାଇସାରିଲା ପରେ ତାପରେ ସେମାନେ ଯେତେବେଳେ ବର୍ଷା ପକାଉଛି, ଯାଇକି ଏଇ ଭାଡ଼ି ତଳେ ସେମାନେ ସବୁ ରହୁଛନ୍ତି। ଦେଖନ୍ତୁ ଭାଡ଼ି କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିଥିବେ ନିହାତି। ଆଉ ପାଣି ଆମେ ସବୁ ଯେହେତୁ ବର୍ଷାରେ ପାଣି କୋତରା ହେଇଯାଉଛି, ଟିକେ ମାନେ ଶୁଖିଲା ଉଚ୍ଚ ଜାଗା ଦେଖିକି ପାଣିଟାକୁ ରଖାହେଉଛି, ଏମିତିକି ଅପରିଷ୍କାର କି କୋତରା ନ ହେବ। ୟା ନା ସାଙ୍ଗମାନେ ସୁନ୍ଦରୀ। ଦେଖନ୍ତୁ ସିଏ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଫିମେଲ୍, ଇଏ ଗୋଟେ ଦେଶୀ, ପିଓର ଦେଶୀ ଗାଉଁଲି ଦେଶୀ ଫିମେଲ୍ ଇଏ ଗୋଟେ, ତା ନାଁ ସୁନ୍ଦରୀ। ନାଲୁ ଯାଇକି ଆମର ଗୋଟେ ଚଗଲା ହେଲାଣି। ନାଲୁ, ଏପଟକୁ ଆସେ। ଯେଉଁମାନେ ବି କୁକୁଡ଼ା ପାଳନ କରୁଛନ୍ତି, ବର୍ଷା ଦିନେ ଟିକେ କୁକୁଡ଼ାଙ୍କୁ ରଖିବା ତ ଯାହାହେଲେ ତାଙ୍କ ପାଇଁ ଟିକେ କଠିନଜନକ ଜିନିଷ ହେବ। ତ ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ସେମାନେ ଏଇଭଳି ଭାବରେ, ଏଇଭଳି ପ୍ରୋସେସ୍ରେ କୁକୁଡ଼ା ପାଳନ କରନ୍ତୁ, ଯେମିତିକି କୁକୁଡ଼ା ଏଇ ଟାଇମ୍ ହେଲେ ଯେତେବେଳେ ଟିକେ ବର୍ଷା ଛାଡ଼ୁଛି, ସେମାନେ ଆସି ପଦାରେ ବୁଲି ପାରିବେ। ଆଉ ଯେଉଁ ଟାଇମ୍ରେ ବର୍ଷା ଛାଡ଼ିବ, ଆପଣମାନେ ସେଇ ଟାଇମ୍ରେ କୁକୁଡ଼ାଙ୍କୁ ଖାଇବା ପିଇବାକୁ ଦେବେ, ସେମାନେ ପଦାରେ ବୁଲିବେ। ଆଉ ଯେଉଁ ଟାଇମ୍ରେ ବର୍ଷା ହେଲା, ଏଇଭଳିଆ ସବୁ ଘର କରିଥିବେ, ଯାଇକି ରହିବେ। ତ ବର୍ତ୍ତମାନ ତାଙ୍କ ଖାଇବା ଟାଇମ୍ ହେଇଗଲା, ତାଙ୍କ ଖାଇବା ସବୁ ପକାଉ, ସେମାନେ ସବୁ ଖାଇବେ।
ବର୍ତ୍ତମାନ ତ ଖାଇବାକୁ ଦିଆହେଲା, ସେମାନେ ଖାଉଛନ୍ତି। ଏବେ ଆମର ପାଣିଟା ଦିଆହେବ। ଏ ପାଣିରେ ଦିଆହେଉଛି ଡେଟାହାଇଜିନ୍ ପାଉଡ଼ର ଦିଆହେଉଛି, ମାନେ କୌଣସି ଥଣ୍ଡା ଜନିତ ସମସ୍ୟା ନ ହେବା ପାଇଁ, କୌଣସି ଅନ୍ୟ ପ୍ରକାର ଭାଇରାଲ ନ ହେବା ପାଇଁ ସେ ପାଉଡ଼ରଟା ମିଶାଇ ପାଣିରେ ଦିଆଯାଉଛି। ବର୍ତ୍ତମାନ ଏମାନଙ୍କୁ ଦେବା, ତାପରେ ଯିବା ସେ ଫାର୍ମ ଛୁଆମାନଙ୍କ ଭିତରକୁ ଯିବା, ଅଛନ୍ତି ଦେବା। ଆଉ କେଉଁ ରେଟ୍ରେ କାଦୁଅ ହେଇଛି ଆପଣମାନେ ଦେଖିପାରୁଥିବେ, ଯେହେତୁ ବର୍ଷା ହେଉଛି। ତାଙ୍କୁ ଖାଇବାକୁ ଦିଆଯାଉଛି। ଖାଇବାକୁ ଦେଇସାରିଲା ପରେ ତାଙ୍କୁ ପାଣିରେ ମେଡ଼ିସିନ ମିଶାଇ ଦିଆଯାଉଛି। ଏଇନା ଖାଇସାରିଲା ପରେ ତାଙ୍କୁ ନିହାତି ଭାବେ ଶୋଷ ହେବ, ସେ ପାଣିଟାକୁ ପିଇ ସାରିଦେବେ। ତାପରେ ଉପରୁ ତ ବର୍ଷା ପଡ଼ୁଛି, ପାଣିଟା ଯାହା ହେଲେ ବି ବର୍ଷା ପାଣି ପଡ଼ିଲେ ସେ ଯେଉଁ ଔଷଧ ଜିନିଷଟା ମିଶିଛି ଆମର ଚେନାଟା ଖରାପ ହେଇଯିବ। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ ଦେଖିବେ ନିହାତି ଭାବେ ଫଲୋ କରିବେ। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ।